ସେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥିଲା, ଭୁବନେଶ୍ୱରରେ ଗୋଟିଏ high school, BM high school, ଭକ୍ତ କବି ମଧୁସୂଦନ ହାଇସ୍କୁଲ, ସେଇଠିକାର ଛାତ୍ର ଆମେ। ଧନ୍ୟବାଦ ନବୀନ ପଟ୍ଟନାୟକ ପାଣ୍ଡିଆନ। ଆମେ ଆରମ୍ଭ କରିଥିଲୁ, ମଡେଲ ଚେଞ୍ଜ କରିଦେଇଛେ ୱାର୍ଲଡରେ ଏଇନା କଳିଙ୍ଗ ଷ୍ଟାଡିୟମ ନମ୍ବର 1।
2 ବର୍ଷ ଗଡ଼ିଗଲା।
ବଡ଼ ଦୁଃଖିତ ମୁଁ। ଗୋଟେ ଭଲ ବନ୍ଧୁ ଥିଲା, ଜଣେ ଭଲ କ୍ୟାବିନେଟ୍ ମନ୍ତ୍ରୀ ଥିଲା, ଜ୍ଞାନୀ ଲୋକଟିଏ, ଧନୀ ଲୋକଟିଏ, ତାକୁ ଜିଅନ୍ତାରେ ମାରି ଦିଆଗଲା ଲୋକଙ୍କ ଆଗରେ। ଗୋଟେ କିଛି ଇନକ୍ୱାରିରେ ବାହାରିଲାନି, କେହି ଗୋଟେ ପନିସମେଣ୍ଟ ପାଇବେନି। ତା ପୁଅ ଝିଅ ଡିମାଣ୍ଡ କରି ସିବିଆଇ କି ମୋହନ ମାଝି ସିବିଆଇ ପଠେଇ ଦିଅ, ତେଣିକି ଯାହା ହବ ଦେଖାଯିବ, ସେତିକି କର। ସିବିଆଇ ଇନକ୍ୱାରି କରିଦେଲେ ତଥ୍ୟ ବାହାରି ଆସିବ।
ସେ କହୁଛନ୍ତି ତାଙ୍କ ଝିଅ ଲେଖିକି ଦେଲେ।
ନା, ଲେଖା ସରିଛି, ତା ଝିଅ ପୁଅ ଦେଇ ସାରିଛନ୍ତି। ହଁ, ଏ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ପଠଉନି, ଗଭର୍ଣ୍ଣମେଣ୍ଟ ପଠେଇବା ଦରକାର।
ଆଜ୍ଞା, ମଧୁସୂଦନ ରାଓଙ୍କ ପ୍ରତିମୂର୍ତ୍ତିକୁ ଅବହେଳା ହେଉଛି, ଅବହେଳିତ ଅବସ୍ଥା ରହୁଛି, କ'ଣ ତାକୁ ନେଇ କହିବେ?
ଅନ୍ୟାୟ ହେଉଛି।
ଆଜ୍ଞା।
ମହାନ ପଣ୍ଡିତ ଥିଲେ ସେ।
ଆଜ୍ଞା।
ତାଙ୍କ ନାଁରେ ହାଇସ୍କୁଲ ଆମେ ପାଠ ପଢ଼ିଥିଲୁ, ବିଏମ୍ ହାଇସ୍କୁଲ ଭୁବନେଶ୍ୱରରେ। ମଧୁସୂଦନ ରାଓ ଜଣେ ମାନେ ଯାହାକୁ କୁହାଯାଏ ମ୍ୟାଥମେଟିକ୍ସରେ ମାଷ୍ଟର ଥିଲେ।
ଅବହେଳିତ ଅବସ୍ଥାରେ ପୁରା ପଡ଼ିଛି ତାଙ୍କ ପ୍ରତିମୂର୍ତ୍ତି ପାଖରେ।
ନା, ତ ସେଭଳିଆ ଯଦି କେଉଁଠି ଅଛି ଆମେ ଯାଇ ରିପେୟାର କରିଦେବୁ, କାରଣ ମୁଁ ସେଇ ସ୍କୁଲର student, BM high school old town. ସେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥିଲା, ଭୁବନେଶ୍ୱରରେ ଗୋଟିଏ high school, BM high school, ଭକ୍ତ କବି ମଧୁସୂଦନ ହାଇସ୍କୁଲ, ସେଇଠିକାର ଛାତ୍ର ଆମେ। ତାପରେ ବିଜେପି କଲେଜ ଷ୍ଟୁଡେଣ୍ଟ ଆମେ। ଯଦି ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଅବହେଳା ହେଇଛି, ଟିକେ ଦେଇଦେଲେ ଆମେ ଯାଇ ରିପେୟାର କରିକି ଫୁଲ ଯେମିତି ପୂଜା ହେବ, ପୂଜା ହେବ, ତା ବ୍ୟବସ୍ଥା କରିବା।
ସାର୍, ଗୋଟେ ଇଲେକ୍ସନ ଟାଇମରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ନେତା ବଡ଼ ନା ସଚିବ ବଡ଼। ବର୍ତ୍ତମାନ ପାଇଁ ଦେଖାଯାଉଛି ସଚିବ କାଲି କୃଷ୍ଣଚନ୍ଦ୍ର ପାତ୍ରକୁ ଆଦେଶ ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
କୃଷ୍ଣଚନ୍ଦ୍ର ପାତ୍ର ନେଇ ଗୋଟେ ମାନେ ଯାହାକୁ କହନ୍ତେ ମଶା ଭଳିଆ ହେଉଛି ସେ, ଖାଲି ଏଠୁ ଉଡ଼ିକି ସେଠେଇ, ସେଠେଇ ଉଡ଼ିକି ଏଠେଇ। ଆମେ ସବୁ ମନ୍ତ୍ରୀ ହେଇକି ଯାଇଛୁ, ସଚିବ ମାନେ ଆମ ନିର୍ଦ୍ଦେଶ ମାନିବେ, ଆମେ ଯାହା ନିର୍ଦ୍ଦେଶ ଦେବା। ଉଦାହରଣ କହୁଛି ଶୁଣନ୍ତୁ। ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ଲେଖିଲି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ କରାଯିବ। ଫାଇଲ ଆଇଲା ନାହିଁ, ଡାଇରେକ୍ଟର ଲେଖିଦେଲା ନାହିଁ, ସେକ୍ରେଟାରୀ ଲେଖିଦେଲା ନାହିଁ, ମୁଁ ଲେଖିଦେଲି ୟେସ୍, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହବ। ସେକ୍ରେଟାରୀ ଡାଇରେକ୍ଟର ଆଜ୍ଞା ପଇସା ନେବୁ, ଦେବେ ୟେସ୍, ପଇସା ଆଣିବ ମନ୍ତ୍ରୀ, ତମର କାମ ହେଲା କାମ କରେଇବା। ରୁହ, ମୁଁ ଜାନକୀ ପଟ୍ଟନାୟକ ପାଖକୁ ଗଲି ସେକ୍ରେଟାରୀ ଡାଇରେକ୍ଟରକୁ ନେଇ, ବୋଲେ ଆଜ୍ଞା ମୋ ଇସ୍ତଫା ନେଇଯାଆନ୍ତୁ, ଏ ପେଣ୍ଡୁ ମୋତେ ଦେଲେ ପଇସା ନାହିଁ, 10 କୋଟି ବଜେଟ୍, ଦରମାର 8 କୋଟିରେ ଯାଉଛି, 2 କୋଟି ଓଡ଼ିଶାରେ କି ଖେଳ ହବ, କି ଷ୍ଟାଡିୟମ ହବ? ସେଠୁ ଡାକିଲେ ରଘୁ ପଟ୍ଟନାୟକ, ଜଣେ ଫାଇନାନ୍ସ ମିନିଷ୍ଟର ଥିଲେ। ରଘୁ ବାବୁ, ସୁର କ'ଣ କହୁଛି? ମୁଁ କହିଲି ଆଜ୍ଞା ଯଦି ମୋତେ ପଇସା ନଦେବେ ମୋ ଇସ୍ତଫା ନେଇଯାଆନ୍ତୁ। ନା ତାହେଲେ କେତେ ଦେବା? ମୁଁ କହିଲି 100 କୋଟି କରିଦିଅ। ନା, ଯୋଉଠି 10 କୋଟି ବଜେଟ୍ ସେଠି 90 କୋଟି ଏଇନା ଦିଆହବ। ମୁଁ କହିଲି ଆଉ ଏ ପିଲାଙ୍କୁ ଖେଳେଇବା କେମିତି? ଯାହା ହଉ ଜାନକୀ ପଟ୍ଟନାୟକ ସ୍ୱର୍ଗରେ 90 କୋଟି ଟଙ୍କା କରିଦେଲେ। ସାଥ ସାଥ ଗୋଟେ ସ୍ପୋର୍ଟସ ଡାଇରେକ୍ଟରେଟ୍ କରାହେଲା, ନଥିଲା ଆଗରୁ। ଏବଂ 50 କୋଟିରୁ 25 କୋଟି କଳିଙ୍ଗ ଷ୍ଟାଡିୟମକୁ ଦେଲି, ବାକି ଭବାନୀପାଟଣା, ଜୟପୁର, ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼, ବଲାଙ୍ଗୀର, ପୁରୀ, ବ୍ରହ୍ମପୁର ସବୁ ଷ୍ଟାଡିୟମକୁ 3 କୋଟି 4 କୋଟି ବାଢ଼ିଦେଲି। ଆଜି ଦେଖ ଖେଳ କେତେ ପ୍ରସାର ହେଇଛି ଆଜି କଳିଙ୍ଗ ଷ୍ଟାଡିୟମ। ଧନ୍ୟବାଦ ନବୀନ ପଟ୍ଟନାୟକ ପାଣ୍ଡିଆନ। ଆମେ ଆରମ୍ଭ କରିଥିଲୁ, ମଡେଲ ଚେଞ୍ଜ କରିଦେଇଛେ ୱାର୍ଲଡରେ ଏଇନା କଳିଙ୍ଗ ଷ୍ଟାଡିୟମ ନମ୍ବର 1। ତେଣୁ କେତେବେଳେ କ'ଣ ହବ ତା ଠିକ ନାହିଁ, କିନ୍ତୁ ମନ୍ତ୍ରୀ ମନ୍ତ୍ରୀ ଆଉ ତମେ ସେକ୍ରେଟାରୀ ଯଦି ଅର୍ଡରଲି ତମେ ହବ, ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ରହିଯିବା ଦରକାର।
ଆପଣ ଭଳିଆ କଣ ମନ୍ତ୍ରୀ ଦେବେନି ବା?
ଆରେ ଯଦି ନଦେବେ ତାହେଲେ ଶସ୍ତା କଥାବାର୍ତ୍ତା କରନି, ଖାଲି କଞ୍ଚା ମିଛ। ତମେ କହିଲ ଆଳୁ ଦେବୁ 20 ଟଙ୍କାରେ, କୋଉ କୁଆଡ଼େ ଗଲା? ଟ୍ରେନରେ ଆସିବ, ପ୍ଲେନରେ ଆସିବ। ଭେଣ୍ଡି ଦେବୁ 10 ଟଙ୍କାରେ, ଜହ୍ନି ଦେବୁ 10 ଟଙ୍କାରେ, ବାଇଗଣ ଦେବୁ 5 ଟଙ୍କାରେ, ଏମିତି ଦେଲା ବାଲା? ଆରେ ଏମିତି ଦେଲା ବାଲା? ଗୋଟା ଶସ୍ତା ଷ୍ଟେଟମେଣ୍ଟ ଦିଅନି ସପ୍ଲାଏ ମିନିଷ୍ଟର। ତମେ ରିଜର୍ଭ ରୁହ, ଲୋକ ଭଲ, ଅନେଷ୍ଟ ଲୋକ, ମୁଁ ଯାହା ଖବର ପାଉଛି, ପଇସା ପତ୍ର ଖାଉନ, କିନ୍ତୁ ଏ ବାହାପିଆଗିରି ବନ୍ଦ କର, ତାହେଲେ ଠିକ୍ ହେବ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।